ଆମର ଗୋଟେ ଆଗରୁ ପ୍ରଥା ଥିଲା ଚୈତି ଘୋଡ଼ା ନାଚ, ଯେଉଁଟାକି ଏବେ ବହୁତ ରେୟାର ଦେଖିବାକୁ ମିଳୁଛି, ଯେଉଁଟାକି ପୁଅମାନେ କରୁଥିଲେ, କାରଣ ଝିଅମାନଙ୍କୁ ତ ଆଗରୁ ଆଲାଉ ନଥିଲା ନାଚିବାକୁ। ତ ଦେବକନ୍ୟା ମୁଭିଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇଥିପାଇଁ, କାରଣ ଏଇଟା ଅଲଗା ମୁଭିଠୁ ବହୁତ ମାନେ ବହୁତ ହି ଡିଫରେଣ୍ଟ ଅଛି। ଫାର୍ଷ୍ଟ କଥା, ଏଇଟା ଗୋଟେ କଲଚରାଲ୍ ବେସ୍ଡ ମୁଭି କରୁଛୁ। ସେକେଣ୍ଡ କଥା, ଏଥିରେ ଯାହା ବି ସବୁ ସାଉଣ୍ଡସ୍ ମାନେ ରହିଛି, ବିଜିଏମ୍ଆଇ ଯାହା ବି ସବୁ ଦିଆହେଇଛି, କେଉଁଥିରେ ବି ମଡ଼ର୍ଣ୍ଣ ଜିନିଷ ନାହିଁ। ସବୁ ପଖଜ, ସିତାର, ସବୁ ସେଇ ମ୍ୟୁଜିକ୍ ୟୁଜ୍ ହେଇଛି। ତାପରେ କ୍ୟାମେରା ଯେଉଁ ସବୁ ସଟ୍ସ ଯାଇଛି, ସେସବୁ ବି ବହୁତ ହି ମାନେ ଡିଫରେଣ୍ଟ ଜୋନ୍ରୁ ନିଆହେଇଛି। ପ୍ଲସ୍ ଆମେ ବହୁତ ଭଲ ଭଲ 90sର ଜାଗାକୁ ଯାଇକି ସେ ଲୋକେସନ୍ ଚୁଜ୍ କରିକି, ଘର ଚୁଜ୍ କରିକି ଆମେ କରିଛୁ। ତ ଦେବକନ୍ୟା ମୁଭିରେ ଯାହା ବି ସବୁ ୟୁଜ୍ ହେଇଛି, ଯେତେ ସବୁ କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। ତ ଏତିକି ତ ହୋପ୍ କରିବି କି ଲୋକଙ୍କୁ ଭଲ ଲାଗେ। ତାପରେ ଲୋକମାନେ କ'ଣ ଫିଡ଼ବ୍ୟାକ୍ ଦେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଫାର୍ଷ୍ଟ ଟାଇମ୍ ବଡ଼ ପରଦାରେ ଯେତେବେଳେ ଆପଣଙ୍କୁ ସୁଟିଂ କରିବାର ଅଫର୍ ମିଳିଲା, କେତେ ନର୍ଭସ୍ ଲାଗୁଥିଲା କି ମୁଁ ଯେତେବେଳେ ସୁଟିଂ ସେଟ୍ରେ କାମ ସାରି ସାରିବି, ପରବର୍ତ୍ତୀ ସମୟରେ ଦର୍ଶକମାନେ ମୋତେ ଆପଣେଇବେ ତ, ମୋତେ ଭଲ ପାଇବା ଦେବେ ତ?
ଆଜ୍ଞା। ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସର। ତ ମୁଁ ଆଗରୁ କ୍ୟାମେରା ଫେସ୍ କରିଛି, 100 ଲୋକଙ୍କ ଆଗରେ ନାଚିକି ବି ଆସିଛି। ପ୍ଲସ୍ ଷ୍ଟିଲ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୁଭି ପାଇଁ ଗଲି, ଯେଉଁଦିନ ମୋର ଫାର୍ଷ୍ଟ ଡେ ଥିଲା ସୁଟିଂର, ସେତେବେଳେ ଟିକେ ଟିକେ ନର୍ଭସ୍ ଥିଲି। ବଟ୍ ଷ୍ଟିଲ୍ ମୁଁ ଯେତିକି ମୋର ହେଇପାରିବ ସେତେ ଏଫର୍ଟ ଦେଲି। ଫାର୍ଷ୍ଟ ଡେ ଗଲା, 4-5ଟା ଖଣ୍ଡେ ଟେକ୍ ଗଲା। ତାପରେ ଧୀରେ ଧୀରେ ସବୁ ଜିନିଷ ଇଜି ହେଇଗଲା, ଲୋକଙ୍କ ସହିତ ମିଶିଲି। ତ ଫାର୍ଷ୍ଟ ଡେ ଯେତିକି ନର୍ଭସ୍ ଥିଲି, ସେ ନର୍ଭସନେସ୍ଟା ପଳେଇଲା। ଆଉ ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ତାପରେ ଲୋକମାନେ କେମିତି ମୋତେ ନିଜର କରିବେ, ମୋତେ କେତେ ପ୍ରଶ୍ରୟ ଦେବେ, ସେଇଟା ତାଙ୍କ ଇଚ୍ଛା।
ମ୍ୟାଡ଼ାମ୍, ଆପଣ କହିବେ, ଦେବକନ୍ୟାରେ ସବୁ କୋ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଏବଂ ସବୁ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛନ୍ତି, କେତେ ନର୍ଭସ୍ ଲାଗୁଥିଲା, କେତେ ଡର ଲାଗୁଥିଲା?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋ ଟିଚର୍ ଯିଏ, ତାଙ୍କଠୁ ଅଫର୍ ପାଇଲି। ତାପରେ ସିଲୁ ସାର୍ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖକୁ ଗଲି, ଷ୍ଟୋରି ଶୁଣିଲି, ବହୁତ ହି ଭଲ କନସେପ୍ଟ ଥିଲା। ତାପରେ କଲଚରାଲ୍ ବେସ୍ଡ ମୁଭି କରୁଛି ଆଉ ମାଆଙ୍କ ପାଇଁକି ଗୋଟେ ମୁଭି କରୁଛି ଫାର୍ଷ୍ଟ ଡେବ୍ୟୁରେ। ତ ଆଗକୁ ବି ହୋପ୍ କରୁଛି କି ସବୁ ଯେତେ ବି ମୁଭି ଅଫର୍ ଆସିବ, ସବୁଠି ଭଲ ହଉ। ଆଉ ଏତେ ପ୍ରେଷ୍ଟିଜିୟସ୍ ଲୋକମାନଙ୍କ ସହିତ କାମ କରୁଥିଲି, ବହୁତ ଏକ୍ସପିରିଏନ୍ସ ବି ଗେନ୍ କଲି, ବହୁତ ଖୁସି ଲାଗିଲା।
ଆପଣଙ୍କ କୋ ଆର୍ଟିଷ୍ଟ ଅଛନ୍ତି ସୁଭାଷ ଶର୍ମା ମହାଶୟ, ତାଙ୍କ ସାଙ୍ଗରେ କାମ କଲା ପରେ କେତେ ନର୍ଭସ୍ ଲାଗୁଥିଲା ସୁଟିଂ ସେଟ୍ରେ?
ନର୍ଭସ୍ ତ ଲାଗୁନଥିଲା ଅଣ୍ଟୁ ଭାଇଙ୍କ ସହିତ, କାରଣ ଆଜ୍ ଅ ହ୍ୟୁମାନ୍ ସେ ବହୁତ ଭଲ। ପ୍ଲସ୍ ସେଟ୍ରେ ଯଦି କେଉଁଠି ବି କିଛି ଡାଉଟ୍ ଥାଏ, ତ ମୁଁ ତାଙ୍କୁ ପଚାରେ। ସେ ବହୁତ କୋଅପରେଟିଭ୍, ସବୁ ଜିନିଷ ବତେଇ ବି ଦିଅନ୍ତି। ଆଉ ଡାଇରେକ୍ଟର ସାର୍ ଯିଏ ଥିଲେ, ସିଲୁ ସାର୍, ସିଏ ବି ବହୁତ କ୍ଲିୟର କରିଦିଅନ୍ତି ସବୁ ଜିନିଷ, ତ କିଛି କମ୍ପ୍ଲେକ୍ସିଟି ବଢ଼େନି କେଉଁ ଜିନିଷ।
ଆଚ୍ଛା, ଦେବକନ୍ୟା ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଭଲ ପାଇବା ବଢ଼ି ଚାଲିଛି ଓଡ଼ିଆ ସିନେମାକୁ, ଏ ସମୟରେ ଦେବକନ୍ୟା ଯେତେବେଳେ ରିଲିଜ୍ ହେବ, କେତେ ମାତ୍ରାରେ ଭଲ ପାଇବା ମିଳିବ ଆଉ କେତେ ଖୁସି ଲାଗିବ ଆପଣଙ୍କୁ?